ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ବୃହସ୍ପତି ପୂଜା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ବହୁତ ଦିନରୁ ରିକ୍ୱେଷ୍ଟ ଆସୁଥିଲା, ଆଉ ମ୍ୟାଡ଼ାମ୍, ଆଉ ବୃହସ୍ପତି ପୂଜା କେମିତି କରନ୍ତି, କଲେ କ'ଣ ଫାଇଦା ହୁଏ, ଆଉ ସବୁ ଡିଟେଲ୍ସରେ କୁହନ୍ତୁ। ତେଣୁ ମୁଁ ଆଜି ଏଇ ଭିଡ଼ିଓଟି ନେଇ ଆସିଛି। ବିବାହରେ ବିଳମ୍ବ, ଆର୍ଥିକ ସମସ୍ୟା ଓ ମାନସିକ ଶାନ୍ତି ପାଇଁ ଉପାୟ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନ ଏହିପରି ଭାବରେ କରନ୍ତୁ, ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଗୁରୁବାର ପୂଜା କରିବା ପାଇଁ ଆମକୁ ଦରକାର ହଳଦିଆ ଫୁଲ। ଆଉ ଯଦି ଏଇଭଳିଆ ହଳଦିଆ ଫୁଲ ମିଳିବ, ତାହେଲେ ସେ ଅତି ଉତ୍ତମ। ଆଉ ହଳଦିଆ ଫୁଲ, କଦଳୀ, ଆଉ ମେନ୍ ଭୋଗ ହେଉଛି ତାଙ୍କର ଚଣା, ଗୁଡ଼ ଆଉ ଗୋଟେ ହଳଦିଆ ବସ୍ତ୍ରଟେ ଦରକାର। ତ ଆପଣଙ୍କୁ ଯେତିକି ସମ୍ଭବ ଆପଣ ସବୁ ଯୋଗାଡ଼ କରିକି ରଖିବେ। ଶାନ୍ତି ଓ ପ୍ରସନ୍ନତା ପାଇଁ ଗୁରୁବାର ଦିନ ବିଶେଷ ଦିନ ବୋଲି ଧରାଯାଏ, କାହିଁକିନା ଏହି ଦିନଟି ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଉଭୟଙ୍କର ପୂଜା ହୋଇଥାଏ। କୁହାଯାଏ, ଭଗବାନ ବିଷ୍ଣୁ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ତାହା ସହ ଯଦି ଭକ୍ତି ସହକାରେ ନିଷ୍ଠାର ସହ ତାଙ୍କୁ ଆରାଧନା କରାଯାଏ, ତାହେଲେ ସେ ପ୍ରସନ୍ନ ହୁଅନ୍ତି। ଆଉ ଦରକାର ଆମକୁ କିସମିସ୍ କିମ୍ବା ମୁନକା। ମେନ୍ ତାଙ୍କର ମୁନକା ପୂଜା ହୋଇଥାଏ, ଯେଉଁଟା କିସମିସ୍ ପରି ଆଉ ଟିକେ ବଡ଼ ସାଇଜ୍ର। ଆଉ ତାଙ୍କ ଦରକାର ହଳଦିଆ ଚନ୍ଦନ। ହଳଦିଆ ଚନ୍ଦନ ଆପଣଙ୍କୁ ହରିଦର୍ଶନ ଆପଣ ନେଇପାରିବେ, ନହେଲେ ଏ ଅଷ୍ଟଗନ୍ଧ ଚନ୍ଦନ ବି ନେଇପାରିବେ। ଆଉ ଏଇଠି ମୁଁ ନେଇଛି ଧୂପ। ଧୂପରେ ମୁଁ ନେଇଛି କୋନ୍ ଧୂପ, କାହିଁକିନା ଆଜିକାଲି ତ ପୂଜାରେ ସବୁ କାଠି ଧୂପ ୟୁଜ୍ କରୁନାହାନ୍ତି, ତେଣୁ ଏଇ କୋନ୍ ବାଲା ଧୂପ ମୁଁ ଏଇଠି ନେଇଛି। ଆଉ ଆପଣ ଉପାସ ଦିନ କ'ଣ ଖାଇବେ, କ'ଣ ନ ଖାଇବେ? ଆପଣ ପାଚିଲା ଅମୃତଭଣ୍ଡା ଖାଇପାରିବେ, ଆଉ ଚଣା ଛତୁଆ ଖାଇପାରିବେ, ଆଉ ବେସନରେ ପ୍ରସ୍ତୁତ ଯେକୌଣସି ଜିନିଷ ହେଲା ଆପଣ ତାକୁ ଖାଇପାରିବେ, ଯେମିତିକି ହେଲା ବେସନର ଲଡ଼ୁ କିମ୍ବା ବେସନର ହାଲୁଆ। ତାକୁ ଆପଣ ପ୍ରସ୍ତୁତ କରିକି ଭୋଗ କରିପାରିବେ ଏବଂ ତାକୁ ହିଁ ଦିନସାରାରେ ଆପଣଙ୍କୁ ଗୋଟିଏ ଟାଇମ୍ ହିଁ ଖାଇବାକୁ ପଡ଼ିବ। ଆପଣ ପାଣି ଦରକାର ପଡ଼ିଲେ ଦିନକୁ 2-3 ଥର ପିଇପାରିବେ, କିନ୍ତୁ ଖାଦ୍ୟ ଆଉ ଭୋଗ ଯାହା ବି ଆପଣ ଭୋଗ ଲଗେଇଛନ୍ତି, ତାହା ଆପଣ ସବୁ ରଖିଦେବେ, ଗୋଟିଏ ଟାଇମ୍ରେ ହିଁ ଖାଇବେ। ସଞ୍ଜ ଗଡ଼ିବା ଆଗରୁ ଖାଆନ୍ତୁ କିମ୍ବା ସଞ୍ଜ ଗଡ଼ିଲା ପରେ ଖାଆନ୍ତୁ, କିନ୍ତୁ ଗୋଟିଏ ଟାଇମ୍ ଆପଣଙ୍କୁ ସବୁ ଖାଇବାକୁ ପଡ଼ିବ। ଆଉ ସେଦିନ କଦଳୀ ଭୋଗ ହୋଇଥାଏ, କିନ୍ତୁ ଗୁରୁବାର ଦିନ କଦଳୀ ଖିଆଯାଏ ନାହିଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏହି ପୂଜା କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଗୁରୁବାର ଦିନ କଦଳୀ ଖାଇବେ ନାହିଁ। ଆଉ ଆପଣ ଉଦଯାପନ କରିସାରିଲା ପରେ କଦଳୀ ଖାଇପାରନ୍ତି। ଆଉ ଯେଉଁ କଦଳୀ ଗଛରେ ଆପଣ ପୂଜା କରୁଛନ୍ତି, ସେଇ କଦଳୀ ଗଛରେ ଯେଉଁ ଫଳଟା ଫଳିଥିବ, ତାକୁ ବି ଆପଣ ଖାଇବେ ନାହିଁ। ତାକୁ ଯେକୌଣସି ମନ୍ଦିରରେ ହେଲେ ଦାନ ଦେଇଦେବେ କିମ୍ବା ଆପଣ ଘରେ ସତ୍ୟନାରାୟଣ ପୂଜାଟେ କରିକି ସେଇ ଭୋଗକୁ ପାଇପାରିବେ। ତାହେଲେ ଦେଖନ୍ତୁ, ପୂଜା କରିବା ପାଇଁ ଆମକୁ କ'ଣ କ'ଣ ଦରକାର, କେମିତି କରିବା। ଆଗ ଗୋଟେ ବିଷ୍ଣୁଙ୍କର ଫଟୋ ନେଇଯିବା। ଫଟୋ ନେଇ ତାଙ୍କୁ ଭଲ ଭାବରେ ପୋଛାପୋଛି କରିଦେଇକି ଆମେ ତାଙ୍କୁ ବସ୍ତ୍ର ପିନ୍ଧେଇଦେବା, ଆଉ ହଳଦିଆ ଚୁନି ଗୋଟେ ଦେଇଦେବା, ଓଢ଼ଣୀ ତାଙ୍କୁ ଦେଇକି ଏମିତି ସଜେଇଦେବା। ତାଙ୍କର ସବୁକିଛି ହଳଦିଆ ଜିନିଷ ଲାଗିଥାଏ। ଏଠି ମୁଁ ଗୋଟେ ଆର୍ଟିଫିସିଆଲ ମାଳଟେ ଦେଇଛି, ଆଉ ଗେଣ୍ଡୁ ମାଳ ଯେଉଁ ହଳଦିଆ କଲର୍ ମିଳୁଛି, ତାକୁ ବି ମୁଁ ଚଢ଼େଇବି। ଆଉ ତା ପୂର୍ବରୁ ଏଠି ମୁଁ କହିଦେଉଛି, ଏଠି ଅରୁଆ ଚାଉଳ ଲାଗେ ନାହିଁ କିମ୍ବା ଧାନ ବି ଲାଗେ ନାହିଁ। ଏହି ପୂଜାରେ ଜ ଲାଗେ। ଜ ତ ଜାଣିଛନ୍ତି, ଯେଉଁଟାକି ଯବ ଧାନ, ସେଇଟା ହିଁ ଏ ପୂଜାରେ ଲାଗିଥାଏ। ଆଉ ଏଇଠି କଳସରେ ମୁଁ ରକ୍ଷା ସୂତ୍ର ଗୁଡ଼େଇ ଦେଇଛି, ଆଉ ଗୋଟେ ସ୍ୱସ୍ତିକ ଆଉ ଓମ୍ କରିଦେଇଛି, ସେ ବି ହଳଦିଆ ଚନ୍ଦନରେ। ଏବେ ଆମେ କଳସ ତ ଆମର ଆମ୍ବ ଡାଳ କି କିଛି ବି ଦରକାର ନାହିଁ କଳସ ବସାଇବା ପାଇଁ। କେବଳ ଗୋଟେ ଲୋଟାରେ ଆମେ ଟିକେ ଗଙ୍ଗା ଜଳ ଓ ଶୁଦ୍ଧ ଜଳ ଆମେ ଦେବା। ତାପରେ ସେଇଥିରେ ଆମେ ଗୁଡ଼ ଚଣା ଦେବା। ଆଉ କିଛି ଆମ୍ବ ଡାଳ କି ଗୁଆ କି କଏନ୍ କିଛି ବି ଏଠି ଦେବା ଦରକାର ନୁହେଁ। ଏଇଟା ସାଧାରଣ ଭାବରେ ପୂଜାଟି ହୁଏ। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି ଚଣା ଡାଲି। ଏଇଟା ହେଉଛି କଞ୍ଚା ଚଣା ଡାଲି, ତାଙ୍କର ଭୋଗ ହେଇଥାଏ। ଆଜିକାଲି ତ ବଜାରରେ ଭଜା ଚଣା ଡାଲି ବି ମିଳୁଛି, ତାକୁ ବି ଆପଣ ଭୋଗ କରିପାରିବେ ଚାହିଁଲେ। ଆଉ ପିଲାମାନେ ଟିକେ ଖାଇବାକୁ ଭଲ ପାଇଥାନ୍ତି ସେ ଭଜା ଡାଲିଟି, ଆଉ ଏଇ କଞ୍ଚା ଡାଲିକୁ ପିଲାମାନେ ଏତେ ପସନ୍ଦ କରନ୍ତି ନାହିଁ। ଆଉ ତଥାପି କିନ୍ତୁ ଏଠି ବିଷ୍ଣୁଙ୍କର ପୂଜାରେ, ବୃହସ୍ପତି ପୂଜାରେ ଆପଣଙ୍କୁ ଚଣା ଡାଲି ହିଁ ପୂଜା କରିବାକୁ ହୋଇଥାଏ। ତ ଏହାକୁ ଆମେ ଭଲ ଭାବରେ 2-3 ଥର ଧୋଇଦେବା, କାହିଁକିନା ଡାଲିରେ ବହୁତ ଡଷ୍ଟ ରହିଥାଏ। ତ ଦେଖନ୍ତୁ, ତାକୁ ଭଲ ଭାବରେ 2-3 ଥର ଧୋଇ ସାରିଲା ପରେ ପରିଷ୍କାର ହେଇଯିବ। ତାପରେ ଆମେ ଏଠି ଗୁଡ଼ ଓ କିସମିସ୍ ଦେବା। ତ ଦେଖିପାରୁଛନ୍ତି ପାଣିଟା କେତେ ମଇଳା ହେଇଯାଇଛି। ମୁଁ 2-3 ଥର ଧୋଇଲା ପରଠୁ ଦେଖୁଛନ୍ତି ଏଇ ପାଣିର କଲର୍ କେମିତି ଚେଞ୍ଜ ହେଇଛି।
ସେ ପୁରା ମଇଳା ଡଷ୍ଟ ସବୁ ଲାଗିକି ରହିଥାଏ, ଯେଉଁ ପାଉଡ଼ର ଫାଉଡ଼ର ବି ଆଜିକାଲି ଦେଇ ଦେଉଛନ୍ତି। ତ ତାକୁ ଭଲ ଭାବରେ ଧୋଇକି ଆପଣ ନେଇଯିବେ। ତାକୁ ଆମେ ତିନୋଟି ଜାଗାରେ ନେବା। ଗୋଟିଏ ଆମେ ଦେବା କଳସ ଭିତରେ, ଆଉ ଗୋଟିଏ ଦେବା ଥାଳିଆରେ, ଯେଉଁଟାକି ଆମେ ବୃହସ୍ପତିଙ୍କ ପାଖରେ ରଖିବା, ଯେଉଁଟାକି କଦଳୀ ଗଛ ପାଖରେ ଆମେ ରଖିବା। ତ ଏଠି ମୁଁ ନେଇଯାଉଛି ଗୁଡ଼, ଆଉ ଗୋଟେ ପାତ୍ରରେ ମୁଁ ନେବି, ସେଇଟା ଆମେ ହାତରେ ଧରିକି ପୂଜା କରିବା। ତ ଗୁଡ଼ ବି ଆମେ କଳସରେ ଆଉ ଯେଉଁ ଯେଉଁ ଥାଳିଆ ଆମେ ବାହାର କରିଛେ ସେଇଥିରେ ଦେବା। ଯଦି ଆପଣଙ୍କ ପାଖରେ ପିତ୍ତଳ ଥାଳିଆ ଅଧିକ ନାହିଁ, ତାହେଲେ ଆପଣ କଦଳୀ ପତ୍ରରେ ବି ଭୋଗ ଦେଇପାରିବେ। ଆଉ ଛୋଟ ଛୋଟ କଦଳୀ ପତ୍ର ଖଣ୍ଡ ଖଣ୍ଡ କରିକି ରଖିଦେବେ, ତା ଦେହରେ ଆପଣ ଦୁଇ ତିନିଟି ଜାଗାରେ ଭୋଗ ଦେଇପାରିବେ। ଆଉ ଏଠି କିସମିସକୁ ବି ଆମେ ଧୋଇ ନେବା। ଧୋଇ ଦେଇକି ଆମେ ସବୁ ଜାଗାରେ ଟିକେ ଟିକେ କିସମିସ ଦେଇଦେବା। ଶାସ୍ତ୍ର ଅନୁଯାୟୀ ମଧ୍ୟ ଭଗବାନ ବୃହସ୍ପତି ସାଧୁ ଓ ସନ୍ଥଙ୍କ ଦେବତା ବୋଲି ଧରାଯାଏ ଏବଂ ତାଙ୍କୁ ହଳଦିଆ ରଙ୍ଗ ତାଙ୍କୁ ବହୁତ ପସନ୍ଦ। ସେ ହଳଦିଆ ରଙ୍ଗରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କୁ ହଳଦିଆ ରଙ୍ଗ ପ୍ରସନ୍ନ କରିବାର ପ୍ରତି, ତେଣୁକରି ଏହି ଦିନକୁ ଅର୍ଥାତ୍ ଗୁରୁବାର ଦିନକୁ ହଳଦିଆ ରଙ୍ଗ ସମର୍ପଣ କରାଯାଇଛି। ଏବେ ଆମେ କଳସରେ ଗୋଟେ ଫୁଲ ଦେଇଦେବା, ଟିକେ ତୁଳସୀ ପତ୍ର ଦେଇଦେବା, ଆଉ ଯେଉଁ ଭୋଗ ଏଠି ଆମେ ସଜାଡ଼ିକି ରଖିଛେ ତାକୁ ବି ଆମେ ସେ ଲୋଟା ଉପରେ ରଖିବା। ଆଉ ସେ ଭୋଗ ଦେହରେ ବି ଗୋଟେ ଦେଇଦେବା ତୁଳସୀ ପତ୍ର, ଆଉ ଗୋଟେ ଫୁଲଟେ ଥୋଇଦେବା। ଏହିପରି ଭାବରେ ସବୁ ଭୋଗ ଯୋଗାଡ଼ କରିଦେବା। ଏବେ ଆମେ ପଞ୍ଚାମୃତ ଛିଞ୍ଚିକି ପୂଜା ସ୍ଥାନଟିକୁ ଶୁଦ୍ଧ କରିନେବା। ଆପଣ ପଞ୍ଚାମୃତ ପ୍ରଥମରୁ ବି ଛିଞ୍ଚି ପାରିବେ, କିନ୍ତୁ ମୁଁ ସବୁ ଏଠି ବସି ସାରିଲା ପରେ ମୁଁ ପଞ୍ଚାମୃତ ଛିଞ୍ଚୁଛି। ଆଉ ଯେଉଁଠି କଦଳୀ ଗଛରେ ଆମର ବୃହସ୍ପତି ଗ୍ରହ ରହିଥାନ୍ତି, ଯେଉଁଟାକି ଆମେ ବୃହସ୍ପତି ଭଗବାନଙ୍କୁ ଆମେ ପୂଜା କରୁ, କଦଳୀ ଗଛ ମୂଳରେ କରୁ, ତ ସେଠି ବି ଆମେ ଟିକେ ପଞ୍ଚାମୃତ ଛିଞ୍ଚିଦେବା। ଆଉ ଗୋଟିଏ ଏଠି ମୁଁ ଦେଉଛି ମୟୂରପୁଞ୍ଛ। ମୟୂରପୁଞ୍ଛ ଆପଣଙ୍କ ପାଖରେ ଯଦି ଥିବ ଆପଣ ଦେବେ, ନଚେତ୍ କିଛି ସେମିତି କିଛି ଜରୁରୀ ନାହିଁ। ମୋ ପାଖରେ ଥିଲା ବୋଲି ମୁଁ ଏଠି ଦେଇଛି, କାରଣ ଦେଖୁଛନ୍ତି ଆପଣ ଫଟୋରେ ବି ମୟୂରପୁଞ୍ଛ ଲାଗିଛି। ଆଉ ବିଶେଷ କରି ଆପଣ ଏମିତି ଫଟୋ ନେଇପାରିବେ ଯେଉଁଥିରେ କି ସାଇଡ଼୍ରେ କଦଳୀ ଗଛ ଥିବ, ସେମିତି ବି ଫଟୋ ଆପଣ ନେଇପାରିବେ। କାରଣ ମୋ ପାଖରେ ତ ସବୁ ପ୍ରକାର ଫଟୋ ଅଛି, କଦଳୀ ଗଛ ଥିବା ଫଟୋ ବି ଅଛି। ତ ମୁଁ ଯେଉଁଟା ଆମ ବାପ ଘରେ କରୁଥିଲି ସେଇଥିରେ ମୋର ସତ୍ୟନାରାୟଣଙ୍କର ଯେଉଁ ଫଟୋ ଥିଲା ମୁଁ ସେଇଥିରେ କରୁଥିଲି, ଏବଂ ଶାଶୁ ଘରେ ମୁଁ ଯେଉଁଟା କରିଥିଲି ସେଇଥିରେ ଗୋଟେ ବଡ଼ ଫଟୋ ଥିଲା। ମୁଁ ବି ମୋ ପୂର୍ବ ଭିଡ଼ିଓରେ ସେୟାର କରିଛି, ଆପଣ ଦେଖିଥିବେ। ଆଉ ଏବେ ମୁଁ ଏଇଟା ରେଗୁଲାର ଗୁରୁବାର ଯେଉଁ ପୂଜା କରୁଛି, ଆଉ ପୂଜା କରିବା ପୂର୍ବରୁ ଆମେ ସଂକଳ୍ପ ନେବା, ଗୋଟେ ଫୁଲ ଆଉ କିଛି ହାତରେ ଜଳ ନେଇକି ଆମେ ସଂକଳ୍ପ ନେବା ଯେ ଆମେ କେତେ ଗୁରୁବାର କରିବା। ଆପଣ 7ଟି ଗୁରୁବାର କରିବେ କିମ୍ବା 3 ମାସ କରିବେ କିମ୍ବା 7 ମାସ କରିବେ କିମ୍ବା 7 ବର୍ଷ କରିବେ, ଯେତେ ଦିନ ଆପଣ ମାନସିକ କରିବେ ଏମିତି ମାନସିକ କରିକି ଫୁଲଟିକୁ ଭଗବାନ ବିଷ୍ଣୁଙ୍କ ପାଖରେ ଚଢ଼େଇଦେବା। କିନ୍ତୁ ମୁଁ ତ ଏଇ ପୂଜାଟି 18 ବର୍ଷ ହେଲାଣି କରୁଛି, ମୁଁ ଆଜି ପର୍ଯ୍ୟନ୍ତ ଉଦଯାପନ କରିନି, କାହିଁକିନା ମୁଁ ଏଇଟା ସଂକଳ୍ପ ନେଇଥିଲି ମୁଁ ଆଜୀବନ କରିବି ବୋଲି। ମୁଁ ଯେତେ ବର୍ଷ ପର୍ଯ୍ୟନ୍ତ ପାରିବି ସେତେ ବର୍ଷ ପର୍ଯ୍ୟନ୍ତ କରିବି। ତ ମୋର ଉଦଯାପନ କରିବା ଦରକାର ପଡ଼ିନି, ତେଣୁ ମୁଁ ଉଦଯାପନ କେବେ କରିନି। ଆଉ ତାଙ୍କର ଅତି ପ୍ରିୟ ହୋଇଥାଏ ବେସନ ଲଡ଼ୁ, ଆଉ ଏମିତି ବେସନ ଲଡ଼ୁ ଆଉ ବୁନ୍ଦି ଲଡ଼ୁ ଆପଣ ଏଠି ଭୋଗ ଆକାରରେ ଦେଇଦେବେ। ମୁଁ ଏଠି ଗୋଟେ ପାନପତ୍ର ଉପରେ ରଖିଛି, ଆପଣ ଥାଳିଆ ଦେହରେ ବି ରଖିପାରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ ଏଇଠି ରଖିଛି, କାଜୁ ଆଉ ଆଲମଣ୍ଡ, କିସମିସ୍ ତ ମୁଁ ଭୋଗ ଥାଳିଆ ଦେହରେ ଦେଇଛି। ଆଉ ଏଇ ଯେଉଁ ଥାଳିଆଟି ଅଛି ୟାକୁ ହାତରେ ଧରିକି ଆମେ ବହି ପଢ଼ିବା। ସବୁ ଯୋଗାଡ଼ କରିସାରିଲା ପରେ ଏଠି ମୁଁ କଦଳୀ ବି ଭୋଗ ଚଢ଼େଇ ଦେଇଛି। ଏଇ କଦଳୀ ଭୋଗ ଠାକୁରଙ୍କୁ ସମର୍ପଣ କରାଯାଏ। କରିସାରିଲା ପରେ ସାହି ପଡ଼ିଶା ପିଲାମାନଙ୍କ ପାଖରେ ଏଇ ଭୋଗଟିକୁ ବାଣ୍ଟି ଦେବେ। ତାପରେ ଆମେ ଏଠି ଧୂପ ଦୀପ ଦେଖାଇ ନେବା। ମୁଁ ଏଠି ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଦୀପ ଜଳେଇ ଦେଇଛି, ଆଉ ମୁଁ ସେଇଟା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ମୁଁ ଯେତେବେଳେ ଠାକୁର ବସେଇବା ତା ପୂର୍ବରୁ ଆଗ ଦୀପ ଜଳେଇକି ରଖିଦେଇଥିବା। ଏବେ ମୁଁ ଦୀପ ଧୂପ ଦେଖାଇ ନେଉଛି, ତାପରେ ଭୋଗ ଥୁଆ ହେଇଯାଇଛି। ଏବେ ଆମେ ବହି ପଢ଼ିବା। ମୋ ପାଖରେ ଗୋଟେ ହିନ୍ଦୀର ବହି ଅଛି ଆଉ ଗୋଟେ ଓଡ଼ିଆର ବହି ଅଛି, କାହିଁକିନା ଏଇ ପୂଜାଟି ସବୁ ନନ୍ ଓଡ଼ିଆ ମାନେ ହିଁ କରନ୍ତି ସାଧାରଣତଃ। ଓଡ଼ିଶାରେ ଆଗରୁ କେହି କରୁନଥିଲେ, ଆଜିକାଲି ସବୁ କଲେଣି। ତ ଓଡ଼ିଆରେ ବହି ଏତେଟା ମିଳୁନି। ଏଇଟା ମୋ ବଡ଼ ଭଉଣୀ ଗୋଟେ ବୁକ୍ ଷ୍ଟୋରରୁ ତ ନୁହେଁ, ଯେତେବେଳେ ଗୋଟେ ବୁକ୍ ଫେୟାର ପଡ଼ିଥିଲା ସେ ସମୟରେ ବହିଟି ତାକୁ ମିଳିଥିଲା। ତ ତା ପାଖରେ ଅରିଜିନାଲ୍ ବହିଟି ଅଛି, ମୁଁ ତା ପାଖରୁ ଜେରକ୍ସ କରିକି ଏଇ ବହିଟିକୁ ଆଣିଥିଲି। ଆଉ ମୁଁ ତ ସବୁବେଳେ ହିନ୍ଦୀ ବହି ପଢ଼େ, ତେଣୁ ମୋ ପାଖରେ ହିନ୍ଦୀ ବହି ଅଛି। ଆଉ ହିନ୍ଦୀ ବହି ମାର୍କେଟରେ ଆପଣ ଯେତେବେଳେ ଖୋଜିବେ ଆପଣଙ୍କୁ ମିଳିଯିବ, ସେଇଟା ସବୁବେଳେ ଆଭେଲେବଲ୍ ଥାଏ। ଓଡ଼ିଆ ବହି ଆପଣଙ୍କୁ ମିଳି ନପାରେ। ଆଉ ଯଦି ଆପଣ ଯିଏ ପୂଜା କରିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ସେ ବହିର ଫଟୋ ଉଠିକି ପଠାଇଦେବି କିମ୍ବା ଜେରକ୍ସ କରିକି ମୁଁ ଆପଣଙ୍କୁ ଦେଇପାରିବି। ଆଉ ଏବେ ଦେଖନ୍ତୁ, ଏଇ ବହିଟା ହିନ୍ଦୀରେ ଅଛି। ଏଇ ବହିଟା ମୁଁ 18 ବର୍ଷ ହେଲାଣି ଏଇ ବହିଟିକୁ ପଢ଼ୁଛି। ତ ଦେଖୁଛନ୍ତି, ବହିଟି ବହୁତ ପୁରୁଣା ବି ହେଇଯାଇଛି। ଆଉ ଯେଉଁ ଓଡ଼ିଆ ବହିଟି ବି ଅଛି, ଓଡ଼ିଆ ବହିଟିକୁ ମୁଁ ରଖିଛି। ମୁଁ କିନ୍ତୁ ଓଡ଼ିଆ ବହିଟା ପଢ଼େନି, ମୁଁ ହିନ୍ଦୀ ବହି ହିଁ ପଢ଼େ। ତ ଆପଣ ଯଦି ହିନ୍ଦୀ ବହି ପଢ଼ିବେ ତ ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ବୃହସ୍ପତିବାର ବ୍ରତ କଥା କହିକି ମାଗିବେ, ସେ ବହି ଆପଣଙ୍କୁ ଦେଇଦେବେ। ଆଉ ଓଡ଼ିଆର ବହି ଯେ ଖୋଜିବେ, ବାଇଚାନ୍ସ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ବୁକ୍ ଷ୍ଟୋର୍ ମାନଙ୍କରେ ଯାଇକି ଖୋଜିବେ, ହେଇପାରେ ମିଳିପାରେ। କିନ୍ତୁ ମୁଁ ବହୁତ ଜାଗାରେ ଖୋଜିଥିଲି, କିନ୍ତୁ ମୋତେ ଓଡ଼ିଆ ବହି କେଉଁଠି ବି ମିଳିଲାନି। ତ ତେଣୁ ମୁଁ ନାନୀ ପାଖରୁ ସେ ବହିଟିକୁ ଆଣିକି ଜେରକ୍ସ କରିଥିଲି। ତ ଦେଖିପାରୁଛନ୍ତି, ଏଇ ବହିଟି ପୁରା ଜେରକ୍ସ ହେଇଛି, କାହିଁକିନା ୟା କଲର୍ରୁ ଆପଣ ଜାଣିପାରୁଥିବେ। ଏହାର ଅରିଜିନାଲ୍ ବହିଟି ମୁଁ ଆପଣଙ୍କ ସାଙ୍ଗରେ କେତେବେଳେ ସେୟାର କରିବି। ସେ ବହିଟି ପୁରା କଲରଫୁଲ୍ ହେଇଛି। ଆଉ ମୋର ଜଣେ ସାଙ୍ଗ ମୋତେ ମାଗିଥିଲେ କି ମୋତେ ଓଡ଼ିଆର ବହିଟି ଦିଅ, ମୁଁ ଜେରକ୍ସ କରିକି ତାକୁ ଗୋଟେ ଦେଇଥିଲି, ଆଉ ଗୋଟେ ବହି ମୁଁ ନିଜେ ରଖିଛି। ଗୁରୁବାର ଦିନ ସବୁକିଛି ହଳଦିଆ ଲାଗିଥାଏ, ତେଣୁ ଏହି ଦିନ ଅର୍ଥାତ୍ ଗୁରୁବାର ଦିନଟିକୁ ହଳଦିଆ ରଙ୍ଗ ସମର୍ପଣ କରାଯାଇଛି। ଗୁରୁବାର ଦିନ ପ୍ରାତଃ ସ୍ନାନ ସାରି ଶୁଦ୍ଧ ଦେଶୀ ଘିଅରେ ଦୀପଟି ଜଳାଇବେ ଏବଂ ବିଷ୍ଣୁଙ୍କ ପୂଜା ଆରମ୍ଭ କରିପାରିବେ ଏବଂ ତା ସହ ତାଙ୍କର ବହିକୁ ନିଶ୍ଚିନ୍ତ ପଢ଼ିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁ ଧନର କାରକ ଗ୍ରହ ଅଟେ, ଯେଉଁଟାକି ଯେଉଁ ବ୍ୟକ୍ତି ଉପରେ ଗୁରୁଙ୍କ କୃପା ରହେ ତାଙ୍କର ଆର୍ଥିକ ସ୍ଥିତି ସବୁବେଳେ ଭଲ ରହେ। ଗୁରୁବାର ଦିନ ହଳଦିଆ ବସ୍ତ୍ର ନିଶ୍ଚିନ୍ତ ଭାବରେ ପିନ୍ଧିବାକୁ ଚେଷ୍ଟା କରିବେ। ଯଦି ହଳଦିଆ ବସ୍ତ୍ର ନାହିଁ, ତାହେଲେ ହଳଦିଆ ବସ୍ତ୍ର କିଣିକି ଆଣନ୍ତୁ। ଏହି ପୂଜା ଉଭୟ ନାରୀ ଓ ପୁରୁଷ ଦୁହେଁ କରିପାରିବେ ଓ ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ଏହି ପୂଜାଟି କରିବେ, ତାହେଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ। ପୂଜା କରିବା ସମୟରେ କେଶରଯୁକ୍ତ ଚନ୍ଦନରେ ଭଗବାନ ବିଷ୍ଣୁଙ୍କୁ ତିଲକ ଲଗାଇବେ ଏବଂ ଯଦି ଆପଣଙ୍କ ପାଖରେ କେଶର ଚନ୍ଦନ ନାହିଁ, ତାହେଲେ ହଳଦୀରେ ମଧ୍ୟ ତିଲକ ଆପଣ ଲଗାଇ ପାରିବେ। ଆଉ ହାତରେ ଧରିକି ୟାକୁ ବହିକୁ ପଢ଼ିବେ। ବହିକୁ ଆପଣ ଷ୍ଟାଣ୍ଡରେ ରଖିଦେବେ, ତାପରେ ହାତରେ ସେଇଟିକୁ ଧରିକି ଆପଣ ବହି ପଢ଼ିପାରିବେ। ବିଷ୍ଣୁ ଭଗବାନଙ୍କୁ ଅତି ପ୍ରିୟ ହୋଇଥାଏ ହଳଦିଆ ରଙ୍ଗ। ମାନ୍ୟତା ଅନୁଯାୟୀ ଏହି ଦିନ ପୂଜା କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଓ ଧନ ସମ୍ପତ୍ତିର କେବେ ଅଭାବ ରୁହେ ନାହିଁ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ଦିନ ସାଧକ ମଧ୍ୟ ହଳଦିଆ ବସ୍ତ୍ର ପିନ୍ଧନ୍ତି ଓ ହଳଦିଆ ବସ୍ତୁ ମଧ୍ୟ ଦାନ କରିଥାନ୍ତି। ଆଉ ଉଦଯାପନ ଦିନ ବି ହଳଦିଆ, ଯେମିତିକି ପିତ୍ତଳର ହେଉ କିମ୍ବା ସୁନା ହେଉ, ଆପଣ ବ୍ରାହ୍ମଣଙ୍କୁ ଦାନ କରିପାରିବେ। ଆଉ 7ଟି ବ୍ରାହ୍ମଣ ହେଉ କିମ୍ବା ଗୋଟିଏ ବ୍ରାହ୍ମଣ ହେଉ, ତାଙ୍କୁ ଡାକିକି ଆପଣ ଏ ପୂଜାଟି କରିବେ ଏବଂ ତାଙ୍କୁ ଦାନ ଦେବେ। ଆଉ ବେସନ ହାଲୁଆ ସେଦିନ ନିଶ୍ଚିତ ଭାବରେ ହେବ। ବେସନ ହାଲୁଆ କରିକି ସେଦିନ ଭୋଗ କରିବେ। ତାପରେ ଦେଖନ୍ତୁ, ଏ ବହିଟିକୁ ଏମିତି ଆମେ ରଖିଦେବା ବ୍ୟାସାସନ ଉପରେ, ତାପରେ ହାତରେ ଧରିକି ଆମେ ବହିଟିକୁ ପଢ଼ିବା। ତ ଏଇଠି ମୁଁ ବହିଟି ପଢ଼ିବା ଆପଣଙ୍କୁ ଦେଖାଉନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ବହିର କଥାଟି ଆପଣଙ୍କୁ ଶୁଣେଇବି। ତ ପୂଜା ସରିଲା ପରେ ଆମେ ସେଇ ଭୋଗଟିକୁ ତଳେ ଥୋଇବା ଆଉ କଳସ ଉପରେ ଯେଉଁ ଭୋଗ ରଖିଛେ ତାକୁ ବି ଆଣିକି ତଳେ ଥୋଇବା। ତାପରେ ତାକୁ ଆମେ ଚଳୁ କରି ଭୋଗ ଲଗାଇବା। ଆଉ ଏଇ ଯେଉଁ ପାଣି ଅଛି, ୟାକୁ ଆମେ କଦଳୀ ଗଛ ମୂଳରେ ଢାଳିବା। ତ ଦେଖନ୍ତୁ, ଏଇଠି ମୁଁ ଭୋଗ ଲଗେଇ ଦେଉଛି। ପୂଜା ପୂର୍ବରୁ ସବୁ ଭୋଗକୁ ସଜାଡ଼ିକି ରଖାଯାଏ। ପୂଜା ସରିଲା ପରେ ସେ ଭୋଗ ଲଗେଇ ସାରିବେ। ଭୋଗ ଲଗେଇ ସାରିଲା ପରେ କଦଳୀ ଗଛ ମୂଳରେ ସେଇ ଜଳକୁ ଅର୍ପଣ କରିବେ। ଆଉ ଯଦି ଆପଣଙ୍କ ବାହାରେ କେଉଁଠି ସୁବିଧା ନାହିଁ କଦଳୀ ଗଛ ମୂଳରେ ବସିକି ପୂଜା କରିବା ପାଇଁ, ତାହେଲେ ଆପଣ ଘରେ ଯେକୌଣସି ଜାଗାରେ ଗୋଟେ ଆସ୍ଥାନ ପ୍ରସ୍ତୁତ କରିକି ସେଇଠି ପୂଜା କରିପାରିବେ ଏବଂ ପୂଜା ସରିଲା ପରେ ବାହାରେ ଯାଇକି କଳସର ଜଳକୁ କଦଳୀ ଗଛ ମୂଳରେ ଢାଳି ପାରିବେ। ଆଉ ଯଦି ଆପଣଙ୍କ ପାଖରେ କଦଳୀ ଗଛ ବି ନାହିଁ, ତାହେଲେ ସେ ପାଣିକୁ ଯେକୌଣସି ଫୁଲ ଗଛ ମୂଳରେ କିମ୍ବା ତୁଳସୀ ମୂଳରେ ଆପଣ ଢାଳିଦେବେ। ଏବେ ପୂଜା ସରିଲା ପରେ ଆମେ ଭୋଗ କରିସାରିକି ଆଳତି ଦେଖାଇ ନେବା। ଆଳତି ଦେଖାଇ ସାରିକି କିଛି ସମୟ ଆମେ ଏମିତି ଛାଡ଼ିଦେବା। କିଛି ସମୟ ପରେ ଆମେ ସେଠାରୁ ଭୋଗକୁ ଉଠାଇ ନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଆଳତି କରିଦେଇଛି। ଆଳତି କରିସାରିକି ଆମେ କିଛି ସମୟ ଏମିତି ଛାଡ଼ିଦେବା। ଆଳତି ଆଗେ ସମର୍ପଣ କରିଦେବା ଭଗବାନ ବିଷ୍ଣୁଙ୍କୁ ଓ ବୃହସ୍ପତି ଦେବଙ୍କୁ। ତାପରେ କିଛି ସମୟ ଏମିତି ଛାଡ଼ିଦେବା। ଏବେ ଆମର ପୂଜା କରିସାରିଲିଣି। ଏବେ ମୁଁ ଦେଖୁଛନ୍ତି କଳସର ଜଳକୁ କଦଳୀ ଗଛ ମୂଳରେ ମୁଁ ଢାଳି ଦେଉଛି। ଆଉ ମୁଁ କଦଳୀ ଗଛ ଗୋଟେ ବଡ଼ ଗଛଟେ ଲଗେଇଛି ବାହାରେ, ଯେଉଁଟାକି ଅଛି। ମୁଁ ତ ବାହାରକୁ ଯାଇକି ମୁଁ ରେକର୍ଡ଼ିଂ କରିବା ସମ୍ଭବ ନୁହେଁ, ତେଣୁ ମୁଁ ବାଲକୋନିରେ ଏଇ ପୂଜାଟି କରିକି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଚାହିଁଲେ ଘର ଭିତରେ କିମ୍ବା ଯେକୌଣସି ବିଷ୍ଣୁ ମନ୍ଦିରରେ ବି ଯାଇକି ଏଇ ପୂଜାଟିକୁ ଆପଣ କରିପାରିବେ। କେବଳ ଉପବାସ ରହିକି ଆପଣ ସେଦିନ ବହି ପଢ଼ିପାରିବେ। ଆଉ ଯଦି ଘରେ ଆପଣ ପୂଜା କରୁଛନ୍ତି, ତାହେଲେ ବହୁତ ଭଲ। ଘରେ ପୂଜା କଲେ ବହୁତ ଶାନ୍ତି ମିଳିଥାଏ ମନକୁ। ଏବେ ଆମର ପୂଜା ସରିଗଲାଣି। ଏବେ ଆମେ ସବୁ ଭୋଗ ସାମଗ୍ରୀକୁ ସେଠୁ ଉଠେଇ ନେବା। ଉଠେଇ ସାରି ପୁଣି ଯେତେବେଳେ ଆମେ ମଧ୍ୟାହ୍ନରେ ଭୋଗ ଯାହା ବି ଆପଣ ପ୍ରସ୍ତୁତ କରିବେ, ତାକୁ ଭୋଗ ଲଗେଇକି ଆପଣ ନିଜେ ପ୍ରସାଦ ଖାଇକି ରହିବେ ଏବଂ ସନ୍ଧ୍ୟାବେଳେ ଆଳତି କରିସାରିକି ଠାକୁରଙ୍କୁ ଏଠୁ ଉଠେଇ ନେବେ। ଏହିପରି ଭାବରେ ବୃହସ୍ପତି ପୂଜାକୁ ଅତି ନିଷ୍ଠାର ସହିତ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆସିବି ଆଉ କିଛି ନୂଆ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।